ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଇଏ କୁଟିଳମୟ ସଂସାରରେ ତିଷ୍ଠିବା ପାଇଁ କ'ଣ ସବୁ ଦରକାର ଶାସ୍ତ୍ରଙ୍କୁ ପଚାରିବା। ଦାକ୍ଷିଣ୍ୟ ସୁଜନେ ଦୟା, ପରଜନେ ସାଠ୍ୟଂ ସଦା ଦୁର୍ଜନେ ପ୍ରୀତି ସାଧୁ ଜନେ ସ୍ମୟ ଖଳଜନେ ବିଦ୍ୟୋଜନେ ଚାର୍ଜବಂ ଶୌର୍ଯ୍ୟଂ ଶର୍ତୁଜନେ କ୍ଷମା ଗୁରୁଜନେ ନାରୀ ଜନେ ଧୃଷ୍ଟତା ଇଥଂ ଯେ ପୁରୁଷଃ କଳାସୁ କୁଶଳା ସ୍ତେଷ୍ୱେବ ଲୋକସ୍ଥିତା। ସ୍ୱଜନଙ୍କ ପ୍ରତି ସ୍ନେହ, ଦାକ୍ଷିଣ୍ୟଂ ସ୍ୱଜନେ, ଅନ୍ୟମାନଙ୍କ ପ୍ରତି ଦୟା, ଦୁର୍ଜନଙ୍କ ପ୍ରତି କୁଟିଳତା, ସଜ୍ଜନଙ୍କ ସହ ସରଳତା, ମୂର୍ଖ ବ୍ୟକ୍ତିଙ୍କୁ ସବୁବେଳେ ତ୍ୟାଗ କରିବା, ବିଦ୍ୱାନ ବ୍ୟକ୍ତିଙ୍କୁ ଆଦର କରିବା, ଶତ୍ରୁଙ୍କୁ ଶକ୍ତି ପ୍ରଦର୍ଶନ କରିବା, ଗୁରୁଜନ ବ୍ୟକ୍ତିମାନଙ୍କୁ କ୍ଷମା କରିବା ଏବଂ ସମବୟସ୍କ ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ ଚତୁରତା ଜ୍ଞାପନ କରିବା। ଇଏ କଳା ଯଦି ଆପଣ ଶିଖିଗଲେ ତେବେ ସଂସାରରେ କିଏ ଅଛି କୁହନ୍ତୁ ତ ଆପଣଙ୍କୁ ଜିତିଲା ଭଳି ବା ଆପଣଙ୍କୁ କୌଣସି ବିପଦରେ ପକାଇଲା ଭଳି ବା ଆପଣ କୌଣସି ଏକ କଥାରେ ଫସିଗଲା ଭଳି? ଯଦି ଇଏ କଥାକୁ ସବୁ ଆପଣ ଗ୍ରହଣ କରି ନେଉଛନ୍ତି ତେବେ ନିଶ୍ଚୟ ଭାବରେ ସଂସାରରେ ଆପଣ ତିଷ୍ଠି ରହିବାର ସମସ୍ତ କଳା ଶିଖିଯିବେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଭାଦ୍ର ମାସ ଶୁକ୍ଳପକ୍ଷ 30/8/2020 ରବିବାର, ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ ଦିବା 8ଟା 21 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଉତ୍ତରା ଆଷାଢ଼ ଦିବା 1:52 ପରେ ଶ୍ରବଣ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 4ଟା 26ରୁ ସରିବେ 5ଟା 59 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ସକାଳ 6ଟା 24ରୁ 9ଟା 42, ସନ୍ଧ୍ୟା 7ଟା 32ରୁ 9ଟା 5। ମାହେନ୍ଦ୍ରବେଳା ପ୍ରାତଃ 5ଟା 34ରୁ 6ଟା 24, ଦିବା 1:01ରୁ 1:51, ସନ୍ଧ୍ୟା 6ଟା 46ରୁ 7ଟା 32, ରାତ୍ର 12ଟା 10ରୁ 3ଟା 15। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 34ରୁ 9ଟା 42, ଦିବା 1:20ରୁ 1:51, ସନ୍ଧ୍ୟା 6ଟା 46ରୁ 9ଟା 5, ରାତ୍ର 12ଟା 10ରୁ 1:14, ରାତ୍ର 2ଟା 40ରୁ 3ଟା 15। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ରରେ ଉତ୍ତରାଷାଢ଼ା। ଦିବା 1:52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଆଜି ସିଂହ ରାଶିର ଘାତ ଚନ୍ଦ୍ର ହୋରାତ୍ର ଘାତ ବାର ମେଷ ରାଶି ପାଇଁ ଭୋଗ ହେଉଛନ୍ତି। ପାପ ଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ ରହିବେ, ମିଥୁନ ରାଶିରେ ରାହୁ ଆଉ ଶୁକ୍ର ରହିବେ, ସିଂହ ରାଶିରେ ରବି ବୁଧ ରହିବେ, ଧନୁରାଶିରେ ବୃହସ୍ପତି କେତୁ, ମକର ରାଶିରେ ଚନ୍ଦ୍ର ଆଉ ଶନିଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ, ପଞ୍ଜିକା ସମ୍ପର୍କରେ କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ମେଷ ରାଶିର କଥା। ମେଷ ରାଶି, ଦ ଚାରିଅଟ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭ 8, ଶୁଭ ରଙ୍ଗ ଲାଲ। ଆଜି ଦଶମ ଭାବକୁ ଚନ୍ଦ୍ରମା ସ୍ଥାନାନ୍ତରିତ ହୋଇଯାଇଛନ୍ତି, ତ ତାଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପ୍ରଥମତଃ ଶନିଙ୍କର ସ୍ଥାନ ସ୍ଥନୀ ଶନିଙ୍କର ବଳ କ୍ଷୟ ହେବ। ତେଣୁକରି ସଫଳତା ମିଳୁ କି ବିଫଳତା ମିଳୁ, ଆପଣ ପ୍ରତିଟି କାର୍ଯ୍ୟକୁ ସମାନ ଜୋସ୍ରେ ନିଶ୍ଚୟ ଭାବରେ କରିବେ। କାର୍ଯ୍ୟରେ ସଫଳତାର ମାତ୍ରା ବେଶ ଅଧିକ ରହିବ। ପ୍ରତିକୂଳତା ଆସିବ, କିନ୍ତୁ ସଫଳତା ନିଶ୍ଚୟ ଭାବରେ ଆପଣଙ୍କୁ ସ୍ପର୍ଶ କରିବ। ଦ ହ୍ୟାଙ୍ଗମ୍ୟାନ୍ ଆପଣଙ୍କ ପାଇଁ ଏକ ସୁନ୍ଦର ପରିବର୍ତ୍ତନର ପ୍ରତିରୂପର କଥା କହୁଛନ୍ତି। ଆପଣଙ୍କ ଜୀବନଶୈଳୀରେ ଏକ ପରିବର୍ତ୍ତନର ଆଭାସର କଥା କହୁଛନ୍ତି। ଆଜିର ଦିନରେ କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି, କିନ୍ତୁ ଆପଣାର ଲୋକ ନିଜ ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ ଏମିତି ଘଟଣା କିଛି ଘଟିପାରେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ଟିକେ କେୟାରଫୁଲ୍ ରହିବେ। ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, ଦ ସନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜେ ନିଜକୁ ବନ୍ଦୀ କଲା ଭଳି ଲାଗିବ। ନିଜେ ଯେମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ନିଜେ ନିଜକୁ ଆପଣ ଦୋଷୀ ସାବ୍ୟସ୍ତ କରୁଛନ୍ତି, ନା ମୋତେ ଏମିତି କରିବାର ନଥିଲା। ଅପରପକ୍ଷରେ କର୍ମ ଜୀବନ ଆପଣଙ୍କର ବେଶ ସୁରକ୍ଷିତ ରହିବ। ଦ ସନ୍ ସାଙ୍ଗକୁ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ କର୍ମ ଜୀବନର ନୂତନ ରାସ୍ତା ତିଆରି କରିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ରିଲେସନସିପ୍କୁ ନେଇକି ଦିନଟି ବେଶ ଭଲ କଥା କହୁଛନ୍ତି, କିନ୍ତୁ ଆଜି ମଧ୍ୟ ଅର୍ଥକୁ ନେଇକରି କିଛି ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ଗୋଟେ ଫିନାନ୍ସିଆଲ ଅବଷ୍ଟାକଲ, ଫିନାନ୍ସିଆଲ ବୋଝ, ଆର୍ଥିକ ବୋଝ ଆପଣଙ୍କୁ ସ୍ପର୍ଶ କରିପାରେ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, ସେଭେନ୍ ଅଫ୍ କପ୍ସ, ସାଙ୍ଗକୁ ଟୁ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ରାହୁ ଆଉ ଶୁକ୍ର ଏବଂ ଅଷ୍ଟମ ଭାବରେ ଚନ୍ଦ୍ରମା, ଟିକେ କେୟାରଫୁଲ୍ ଆଜିର ଦିନରେ ରହିବେ। ନିଜ କ୍ରୋଧକୁ ସଂଯମିତ କରିବେ। କର୍ମ ଜୀବନରେ, କର୍ମକ୍ଷେତ୍ରରେ କାହାକୁ ବି ଏଣୁ ତେଣୁ କହିବେନି। ଯାହାକୁ ବି କହିଲେ ତାହା ବୁମେରାଙ୍ଗ ହେଇକି ଆପଣଙ୍କ ପାଖକୁ ହିଁ ଫେରିବ। କାହା ସହିତ ମତଭେଦ, ମତ ମତାନ୍ତର, କଥା କଥାନ୍ତର ଘଟିପାରେ। କର୍ମକୁ ନେଇକି, ଆପଣଙ୍କର ଅର୍ଥକୁ ନେଇକରି, ଇନକମ୍କୁ ନେଇକରି କିଛି କଣ୍ଟ୍ରୋଭର୍ସିର କଥା ଦେଖାଯାଉଛନ୍ତି। ସବୁ ପରେ ଆପଣ କିଂକର୍ତ୍ତବ୍ୟ ମୂଢ଼ ହେବେ। କେମିତି ଗୋଟେ ସମୟ ଆସିପାରେ, ଯେଉଁ ସମୟରେ ଆପଣ କ'ଣ କରିବେ, କ'ଣ ନ କରିବେ, ତାକୁ ନେଇକରି ଆପଣଙ୍କ ଭିତରେ ଗୋଟେ ଲଢ଼େଇ, ଗୋଟେ ସନ୍ଧି ତିଆରି ହୋଇପାରେ। ଆଜିର ଦିନରେ ସ୍ଥିର ରୁହନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। କିଛି ବି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ପଶନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ଆଜିର ଦିନରେ ନିଅନ୍ତୁ ନାହିଁ। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଦ ଡେଭିଲ୍ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦ୍ୱିତୀୟରେ ବୁଧାଦିତ୍ୟ ଯୋଗ, ସପ୍ତମରେ ଚନ୍ଦ୍ରମା ଆପଣଙ୍କ ଆର୍ଥିକ ଜୀବନର ଅଭିବୃଦ୍ଧି କରିବ, କର୍ମ ଜୀବନକୁ ସୁଜଳା ସୁଫଳା ରଙ୍ଗୀନ କରାଇବ। କିନ୍ତୁ ରିଲେସନସିପ୍କୁ ନେଇକରି ଟିକେ ବ୍ୟତିକ୍ରମର କଥା ଦେଖାଯାଉଛନ୍ତି। ଡେଥ୍ କାର୍ଡ଼ ଯେହେତୁ ଆସୁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଡେଥ୍ କାର୍ଡ଼ର ଯେଉଁ ସୂଚନା ଦେଉଛନ୍ତି, ସେ କାର୍ଡ଼ଟି ଆପଣଙ୍କ ପାଇଁ ଟିକେ ପରିବର୍ତ୍ତନର କଥା କହୁଛନ୍ତି। ଅର୍ଥାତ୍ କାହା ସ୍ୱାସ୍ଥ୍ୟକୁ ନେଇକରି ଆପଣ ପ୍ରଥମତଃ ଚିନ୍ତିତ ରହିବେ। ଆପଣଙ୍କର ଅତି ମଧୁର ସମ୍ପର୍କରେ କେହି ବିଷ ଭରିବାକୁ ଚେଷ୍ଟା କରିପାରେ। ଆପଣଙ୍କ ମନରେ ଅଯଥାରେ ସନ୍ଦେହର ବୀଜ ବପନ କରିପାରେ। ତେଣୁକରି ଆଜିର ଦିନରେ ଆପଣ କାହାକୁ ବି ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସନ୍ଦେହ କରନ୍ତୁନି। କାହାରି କଥାରେ ଭାସିଯାଇ କିଛି ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବା ଆଜିର ଦିନରେ ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ହେବନି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଦ ମ୍ୟାଜିସିଆନ୍, ଦ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଷଷ୍ଠ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ରବି ବୁଧ। ଧର୍ମାନୁଷ୍ଠାନ, ଧର୍ମ କାର୍ଯ୍ୟରେ ସାମୟିକ ସମୟ ଆପଣଙ୍କର ବିତିପାରେ। ଦ ମ୍ୟାଜିସିଆନ୍ କାର୍ଡ଼ ଆସିଛନ୍ତି, ଯିଏ ଇଣ୍ଡିକେସନ୍ କରୁଛନ୍ତି ଯେ ଅଳ୍ପ ପରିଶ୍ରମରେ ଅଧିକ ଲାଭ। କିଛି ସମୟ ଧାର୍ମିକ ଚିନ୍ତନ ମନ୍ଥନରେ ସମୟ ବିତିବା ପାଇଁ ଇଚ୍ଛା ହେବ, ଧର୍ମ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, ଧର୍ମ କରିବା ପାଇଁ ଇଚ୍ଛା ହେଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁ ଜୟ କରିବାର ଦିନଟିଏ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଦିନଟିଏ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ତ ଆଜିର ଦିନରେ ଆପଣ ଯାହା ବି ନିଷ୍ପତ୍ତି ନେବେ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ବେଶ ଭଲରେ କଟୁଛନ୍ତି। ଆଜିର ଦିନରେ କେହି ଅର୍ଥ ଆପଣଙ୍କୁ ପ୍ରଦାନ କରିପାରନ୍ତି। ନ ହେଇପାରୁଥିବା କାମ ଆଜିର ଦିନରେ ହେଇଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଜଷ୍ଟିସ୍ କାର୍ଡ଼, ଦ ହର୍ମିଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟକୁ ଶାସନ କରିବାର କ୍ଷମତା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଦ ହର୍ମିଟ୍ ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକ ଦେଖେଇବେ, ଆଲୋକର ରାସ୍ତା ଆପଣ ଦେଖେଇବେ। ଦ ହର୍ମିଟ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ପାଇଁ ଏକ ପଥ ପ୍ରଦର୍ଶକ ସାଜିବ। କିନ୍ତୁ ସବୁ ପରେ ବି ଏକ ଅଯଥା ଟେନସନ୍, ଅଯଥା ବୋଝ, ତା କର୍ମଜୀବନକୁ ନେଇକି ହେଇପାରେ, ତାହା ଆପଣଙ୍କ ଜୀବନଚର୍ଯ୍ୟାକୁ ନେଇକି ହେଇପାରେ। କିଛି ଅଯଥା ବୋଝ, ଅଯଥା ଟେନସନ୍ ଆପଣଙ୍କ ଭିତରେ ଦେଖା ଦେଇପାରେ। ଦ୍ୱାଦଶ ଭାବରେ ରବି ବୁଧଙ୍କର ୟୁତି ହେବା ଆପଣଙ୍କ ପାଇଁ ଟିକିଏ ଖରାପ କଥା ଏବଂ ପଞ୍ଚମ ଭାବରେ ଶନିଙ୍କର ଅବସ୍ଥାନ, ସନ୍ତାନ ସନ୍ତତିକୁ ନେଇ ଚିନ୍ତା ବଢ଼ିବ। ଆପଣ ଯେମିତି ଚାହୁଁଥିଲେ ସନ୍ତାନମାନେ ହୁଏତ ତାର ବିପରୀତ ଧର୍ମୀ କାର୍ଯ୍ୟ କରିପାରନ୍ତି ବା ସେମାନଙ୍କ ଫ୍ୟୁଚରକୁ ନେଇକରି, ସେମାନଙ୍କ କର୍ମଜୀବନକୁ ନେଇକରି କିଛି ଟେନସନ୍ ଆପଣଙ୍କୁ ଆତ୍ମଗୋପନ କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସନ୍ତାନ ଗୋପାଳଙ୍କ ଉଦ୍ଦେଶ୍ୟରେ କିଛି ହଳଦିଆ କିମ୍ବା ଧଳା ପୁଷ୍ପ ଅର୍ପଣ କରିବାର ଅଛି। ବିଛା ରାଶି, ତୁଳା ରାଶି, କାର୍ଡ଼ ଆସୁଛନ୍ତି the Swords, Ten of Swords, Seven of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନର କଥା କହନ୍ତି, ଗୋଟେ କର୍ମଶୀଳ ଜୀବନର କଥା କହନ୍ତି। ପୁରା ଦିନ ଆପଣ କର୍ମରେ ବ୍ୟସ୍ତ ରହିବେ, କିଛି ନା କିଛି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଏବଂ କିଛି ନା କିଛି କାମରେ ନିଜକୁ ନିୟୋଜିତ କରି ରଖିବେ। କିନ୍ତୁ ଆଜିର ଦିନରେ ନିଜ ଲୋକଙ୍କ ଦ୍ୱାରା କିଛି କ୍ଷତି ସାଧନ ହେଇପାରେ। ନିଜ ଲୋକ ଆପଣଙ୍କୁ କିଛି କ୍ଷତି କରାଇବାକୁ ଚେଷ୍ଟା କରିପାରନ୍ତି। ନିଜ ଲୋକଙ୍କ ଦ୍ୱାରା କିଛି କ୍ଷତି ଆପଣଙ୍କର ହେଇପାରେ, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକେ ସତର୍କତାର ସହିତ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ ବା କିଛି ନିଷ୍ପତ୍ତି ନିଅନ୍ତୁ। କିନ୍ତୁ କର୍ମ ଜୀବନ ଭଲ ରହିବ। ପାରିବାରିକ ଜୀବନଚର୍ଯ୍ୟା ଟିକେ କଣ୍ଟ୍ରୋଭର୍ସି ଦେଖାଦେଇପାରେ। ସୁନ୍ଦରକାଣ୍ଡର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ବିଛା ରାଶି, Seven of Pentacles, Seven of Cups, ସେଭେନର ଗୋଟେ ଏଜ୍ ଅଫ୍ କମ୍ବିନେସନ୍। ତେଣୁକରି ଆଜିର ଦିନରେ ଆପଣଙ୍କୁ ପାଇଁ ଗୋଟେ ଭଲ ସୂଚନା ମିଳୁଛନ୍ତି। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ମଙ୍ଗଳ ମେଷ ରାଶିରେ ସ୍ୱଗୃହୀ ବଳବାନ ଅଛନ୍ତି। ତ ଆଜିର ଦିନରେ ଆପଣଙ୍କର କିଛି ଗୋଟେ ନ ହେଇପାରୁଥିବା କାମ ହେଇଯିବ। ଯେଉଁ କଥାକୁ ଆପଣ ଜାଣିବାକୁ ଚାହୁଁଥିଲେ, ସେ କଥାର ସନ୍ଧାନ ଆପଣ ପାଇପାରନ୍ତି। ଯେଉଁ କଥାକୁ ଅନ୍ୟମାନେ ଆପଣଙ୍କ ସାମ୍ନାରେ ଲୁଚେଇବାକୁ ଚାହୁଁଥିଲେ, ହୁଏତ ସେ କଥା ଅନ୍ୟମାନେ ଲୁଚେଇ ନ ପାରନ୍ତି, ଆପଣ ସବୁ କଥାକୁ ଆପଣା ଛାଇଁ ଜାଣିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ଗୋଟେ ମାନସିକ ଶାନ୍ତି ଆପଣଙ୍କ ଭିତରେ ପ୍ରବେଶ କରିବ। ଯାନବାହନ ସୁଖ ରହିଛନ୍ତି, ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛନ୍ତି। କିଛି ଗୋଟେ କାରଣ ପାଇଁ ଆପଣ ନିଶ୍ଚୟ ଭାବରେ ଖୁସି ମନେଇବେ, ଖୁସି ହେବେ। ଗୋଟେ ସେଲିବ୍ରେସନର ମାହୋଲ ଆଜିର ଦିନରେ ଦେଖା ଦେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଅନୁଭବ ଦେବ। ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦ ହ୍ୟାଙ୍ଗମ୍ୟାନ୍, ଦ ମ୍ୟାଜିସିଆନ୍, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଜିଦ୍ ଆସିବ ଯେ ମୋତେ କିଛି ନା କିଛି କରି ଦେଖେଇବାର ଅଛି, ସେ ସଫଳତା ଆସୁ କି ବିଫଳତା ଆସୁ, ମୋତେ କିଛି ନା କିଛି ଗୋଟେ କାର୍ଯ୍ୟକୁ କରିବାର ଅଛି। ଦ ମ୍ୟାଜିସିଆନ୍ ଏକ ସଫଳତାର କଥା କହନ୍ତି, କିଛି ସଫଳତାର ସୂଚନା ଦିଅନ୍ତି, କିଛି ଗୋଟେ ପାଇବାର କଥା କହନ୍ତି। ଦ ହ୍ୟାଙ୍ଗମ୍ୟାନ୍, ଦ ମ୍ୟାଜିସିଆନ୍ ଆପଣଙ୍କର କର୍ମ ଜୀବନର ସଫଳତାର ବେତକ ହେଇଥାନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ସମ୍ମାନଜନକ ରହିବ। ନିଶ୍ଚୟ ଭାବରେ କର୍ମ ଜୀବନ ଉପରେ ଆପଣଙ୍କର ଏକାଗ୍ରଚିତ ରହିବ, କନସେନ୍ଟ୍ରେସନ୍ ରହିବ ଏବଂ କର୍ମରେ ସୁଧାର ଆସିବ। କିଛି ଗୋଟେ ଟେନସନ୍ରୁ ଆପଣ ମୁକ୍ତି ପାଇପାରନ୍ତି, କିଛି ଗୋଟେ ମାନସିକ ଶାନ୍ତିରୁ ଆପଣ ମୁକ୍ତି ପାଇପାରନ୍ତି। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ମଜାଦାର ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ଫୁଲ୍ ଆସୁଛନ୍ତି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମତଭେଦ, ମତ ମତାନ୍ତର ନିଜ ଭିତରେ, ନିଜ ଲୋକମାନଙ୍କ ସହିତ କ୍ଷତି କିଛି ହେବାର ନାହିଁ, କିନ୍ତୁ ଅଯଥାରେ କିଛି ଗୋଟେ ମାନସିକ ଅଶାନ୍ତି ଆପଣ ପାଇବେ। କ'ଣ କରିବେ, କ'ଣ ନ କରିବେ, ତାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବ୍ୟକ୍ତ ହେଇପାରିବ। ବାକି ରହିଲା ଦ ଫୁଲ୍, ବେପରୁଆ ହେବେ, ନିଜ ଉପରେ ନିଜର କଣ୍ଟ୍ରୋଲ ବି ବାହାରିଯିବ। ଓଭର କନଫିଡେନ୍ସ ହେବା ସବୁବେଳେ ଗୋଟେ ଖରାପ କଥା ହେଇଥାଏ। କାମ କରିବା ଭିତରେ କାମ କରିବାର ଜୋଶ ଆସିବା ଭଲ କଥା, ତା ଅର୍ଥ ନୁହେଁ ଯେ ଅନ୍ୟମାନଙ୍କ ମତକୁ ଆଡ଼େଇ ଯିବା, ଆଭଏଡ଼ କରିବା। ଅନ୍ୟମାନଙ୍କୁ ଆଭଏଡ଼ କରିବା ଆଜିର ଦିନରେ ବନ୍ଦ କରନ୍ତୁ। ଅନ୍ୟମାନଙ୍କ ମତକୁ ଗ୍ରହଣ କରନ୍ତୁ। କିଏ କ'ଣ କହୁଛି ସେ କଥାକୁ ଶୁଣି ସାରିଲା ପରେ ହିଁ କିଛି ଡିସିସନ୍ ଆପଣ ନିଅନ୍ତୁ। ଆଜିର ଦିନରେ କର୍ମଜୀବନ ତ ଭଲ ରହିବ, କିନ୍ତୁ ନିଷ୍ପତ୍ତି ଆପଣଙ୍କର ତରବରିଆ ହେବ, ଯେଉଁଥିପାଇଁ ଆପଣଙ୍କ ପାଇଁ ଟିକେ ଖରାପ ରହିବ। ପାରିବାରିକ ଜୀବନ କିନ୍ତୁ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ଏମ୍ପ୍ରେସ୍ ଏବଂ ସିକ୍ସ ଅଫ୍ ୱାନ୍ସ, କୁମ୍ଭ ରାଶି, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ମିଳିବ। କିଛି ଗୋଟେ ଫିନାନ୍ସିଆଲ ଅଷ୍ଟାକଲ ଦୂରେଇ ଯିବ। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ, ଆପଣଙ୍କର ଜୟଗାନ କରିବେ, ଆପଣଙ୍କର ପଛେ ପଛେ ଅନ୍ୟମାନଙ୍କର ଅନୁଧାବନ ନିଶ୍ଚୟ ଭାବରେ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଶନି ଚନ୍ଦ୍ରଯୁକ୍ତ ଯେହେତୁ ଅଛନ୍ତି, ତାଙ୍କର ଯେଉଁ ଫିନାନ୍ସିଆଲ ସ୍କେୟାରସିଟି କରିବାର ଯେଉଁ ପ୍ରଭାବଟା ନିଶ୍ଚୟ ଭାବରେ ଦୂର ହେବ। ଆଜିର ଦିନରେ କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। କିଛି ନ ହେଇପାରୁଥିବା କାମ ପ୍ରତି ଆପଣ ଇଣ୍ଟରେଷ୍ଟେଡ଼ ହେବେ ଏବଂ ସେଇଥିରେ ଆପଣ ସକ୍ସେସ୍ ବି ହେବେ। ତ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଚମତ୍କାର ଫଳ ପ୍ରଦାନ କରିବ, ଭଲ ଫଳ ଦେବ। କର୍ମଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଆଜିର ଦିନଟିକୁ ଆପଣ ଯେମିତି ବି କାଟନ୍ତୁ, ଭଲରେ କଟିବ। ପ୍ରିୟ ମଣିଷ, ପ୍ରିୟ ଆପଣାର ଲୋକମାନଙ୍କ ସହିତ ସାମୟିକ ସମୟ କଟିପାରେ। ସୁଖାଦ୍ୟ ଭୋଜନର କଥା ମଧ୍ୟ କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଦିନଟି ଭଲରେ କଟୁଛି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶି, ଗୋଟେ ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ, ନିଜକୁ ବୁଝେଇ ନେବା ଯେ ମୋତେ ଏଇ କଥାରେ ରହିବାର ଅଛି, ଏଇ କଥା ଆଭଏଡ଼ କରିବାର ଅଛି, ଏଇ କଥା କରିବାର ନାହିଁ, ଏଇ କଥା କରିବାର ଅଛି। ଏମିତି ଗୋଟେ ନିଜକୁ ବୁଝେଇବାର ପ୍ରକ୍ରିୟା ଏବଂ ଆପଣ ଆଜି କରିପାରନ୍ତି, ସେଇଥିରେ ଆପଣ ସଫଳ ବି ହେବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ, ନିଜକୁ ଚୁପ୍ ରଖିବେ। ସବୁ କ୍ଷେତ୍ରରେ ଚୁପ୍ ରଖିକି ସମ୍ମାନର ସହିତ ଆଗକୁ ବଢ଼ିବାର ଏକ ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନେବେ। ସ୍ୱଜନ, ପଶୁ, ପରିଜନ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ଦିନଟି ବେଶ ଭଲରେ କଟୁଛି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ।
ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ରବିବାର ଅଛନ୍ତି ଆପଣ, ଯଦି ପାରୁଛନ୍ତି ଗଙ୍ଗା ଜଳରେ କିଛି ରେଡ୍ କଲର୍ର ପୁଷ୍ପ, ଗୋଲାପ ଫୁଲ ହେଲେ ଭଲ କଥା, ତ ଟୁକୁଡ଼ା ପକାଇ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ 3 ଥର ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ରବିକୃତ ଦୋଷ, ଯଦି ରବିଙ୍କର ଦୋଷ ଆପଣଙ୍କ ଜାତକରେ କିମ୍ବା ଗୋଚରରେ ଅଛନ୍ତି ତା ଦୂର ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଏ ତ ଥିଲା ଆଜିର କଥା। ଆପଣଙ୍କୁ ଭଲ ପାଇବା ସେମିତି ଥାଉ। ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।